ଆପଣମାନେ ତ ସବୁବେଳେ ପୁଟସିଲ ପର୍ବତମାଳାରେ ଦେଖିଛନ୍ତି, ପର୍ବତମାଳାରେ ତା ନାଇଟ୍ କ୍ୟାମ୍ପିଂ ବି କରୁଛନ୍ତି। କେବେ ପୁଟସିଲ ଗାଁ ଭିତରେ ଦେଖିଛନ୍ତି ନା? ତ ଆସନ୍ତୁ ଆଜି ଦେଖିବା ପୁଟସିଲ ଗାଁ କେତେ ସୁନ୍ଦର, ମାନେ ପୁରା ଆଦିବାସୀ ଏରିଆ କହିଲେ ଖ୍ରୀଷ୍ଟିଆନ ଲୋକ ହିଁ ଏ ଗାଁରେ ରୁହନ୍ତି। ତ ଆସନ୍ତୁ ଆଜି ଦେଖିବା ପୁଟସିଲ ଗାଁଟା ପୁରା। ପୁଟସିଲ ଏ ଗାଁର ନାଁ ହେଲା ପୁଟସିଲ ନା? ଏଇଟା କ'ଣ ହେଇଛି? ଏଇଟା ଭାଡ଼ି, ପାଳ ଭାଡ଼ି ନା କ'ଣ? ଗାଈ ଖାଇବା ପାଇଁ। ହଁ, ପାଳ ଭାଡ଼ି କରାହେଇଛି ଗୋଟେ। ଏ ଗାଁର ନାଁ ହେଲା ପୁଟସିଲ ଦୁଧାରୀ। ପୁଟସିଲ ନା ଗାଁର ନାଁ? ଏଇ ବାଟା ଶିମିଳିଗୁଡ଼ା। ଆଚ୍ଛା, ଗାଁ ନାଁ ହେଲା ପୁଟସିଲ। ପୁଟସିଲ ଗାଁଟା ପୁରା ପୁଟସିଲ ଗାଁ।
ସାଉଣ୍ଡଟା ବନ୍ଦ କାହିଁକି ସବୁବେଳେ?
ଗାଁଟା ବନ୍ଦ ଅଛି, ଏ ଲାଗିଛି ଗାର୍ଡ ଲାଗିଛି। ଗାଁ ସୁପର ହେଇଯାଉଛି ପୁଟସିଲ ଗାଁଟା। ନାଇଁ, ସେ ଭିତରେ ଦେଖ କୁକିଂ ପାଇଁ ନିଆଁ ସବୁ। ଏଇଟା ଦେଖ, ଏଇ ଜାଗାଟା ଭଲ ସୁନ୍ଦରତାରେ ଗୋଟେ ବନେଇଛନ୍ତି। ଏଇଟା ସ୍କୁଲଟା ନା କ'ଣ ଏଇଟା?
ସ୍କୁଲଟା ବୋଧେ।
ହେଁ?
ନା।
କ'ଣଟା ଏଇଟା? ସ୍କୁଲଟା ନା କ'ଣ ମନ୍ଦିରଟା?
କୋଉଟା ମନ୍ଦିର?
ମନ୍ଦିର କି ମନ୍ଦିର ଏଇଟା?
ଚର୍ଚ୍ଚ।
ଚର୍ଚ୍ଚଟା। ଆଚ୍ଛା, ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ।
ପୁରା ଏରିଆଟା ଖ୍ରୀଷ୍ଟିଆନ କି? ଏ ଗାଁରେ ସମସ୍ତେ ଖ୍ରୀଷ୍ଟିଆନ କି?
ହଁ।
ଆଚ୍ଛା। ଭିଲେଜ ଅଛି କ୍ୟାମେରା ସିଧା ରଖ। ଦେଖ, ଏସବୁ ଚର୍ଚ୍ଚ, ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ନା ଏଇ ଗାଁଟା? ହଁ?
ହଁ, ବନ୍ଦ କରେ।
ଓ ଟିକେ ବନ୍ଦ କରିଦିଅ, ବନ୍ଦ କରିଦିଅ ମୋତେ।
ବନ୍ଦ ଅଫ୍ ହେଇନି।
ହଁ,